ନମସ୍କାର, ମୁଁ ଶ୍ରୀବତ୍ସ। ବର୍ତ୍ତମାନ ଏଭଳି ଏକ ଖବର ଉପରେ ଆମକୁ ସମ୍ବାଦ ନେବାକୁ ପଡ଼ୁଛି, ଆମକୁ ଖବର ନେବାକୁ ପଡ଼ୁଛି, ଯାହା କୌଣସି ନା କୌଣସି ଗୋଟେ ସଭ୍ୟ ଶିକ୍ଷିତ ସଚେତନ ସମାଜରେ ଗ୍ରହଣୀୟ ନୁହେଁ। ପୁଣି ଥରେ ସେଇ ଅଘଟଣ, ପୁଣି ଥରେ ସେଇଭଳି ଏକ ଘଟଣା ଭୁବନେଶ୍ୱରରେ, ପୁଣି ଥରେ ଡ୍ରେନ୍ ନେଇଗଲା ଆଉ ଗୋଟିଏ ଜୀବନ। ଆମେ ନୟାପଲ୍ଲୀ ଅଞ୍ଚଳରେ ଏଭଳି ଅଘଟଣ ଦେଖିଥିଲେ, ଆମେ ବରମୁଣ୍ଡା ଅଞ୍ଚଳରେ ଏଭଳି ଅଘଟଣ ଦେଖୁଥିଲେ, ଏବେ ଖାରବେଳନଗର ଅଞ୍ଚଳରୁ ଏ ଅଘଟଣ ସାମ୍ନାକୁ ଆସୁଛି। ଖାରବେଳନଗର ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ଛୋଟ ପିଲାଟିଏ ବେଲୁନ ଭାସି ଯାଉଥିଲା, ତାକୁ ଆଣିବା ପାଇଁ ସେ ଯାଇଥିଲା ଏବଂ ଅକସ୍ମାତ ସେ ଡ୍ରେନ୍ରେ ପଡ଼ିଯାଇଥିଲା ଏବଂ ସେଇଠୁ ଭାସି ଯାଇଥିଲା। ଲକ୍ଷ୍ମୀସାଗରରେ ତାକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ଏବଂ ସେଠାରେ ସେ ମୃତ ଘୋଷଣା କରାଯାଇଛି ତାକୁ। ଅର୍ଥାତ୍ ଡ୍ରେନ୍ରୁ ନିଖୋଜ ନାବାଳକ ଉଦ୍ଧାର ଯଦିଓ ହୋଇଛି, କିନ୍ତୁ ତାର ମୃତ ଅବସ୍ଥା ସାମ୍ନାକୁ ଆସିଛି। ଅର୍ଥାତ୍ ପୁଣି ଆଉ ଗୋଟିଏ ଜୀବନ ନେଇଛି ମୁକୁଳା ଡ୍ରେନ୍। ଭୁବନେଶ୍ୱର ମହାନଗର ନିଗମ ଯେତେ ବାହାବାହି ବା ଯେତେ ପ୍ରକାର ଡିଣ୍ଡିମ ପିଟିଲେ ମଧ୍ୟ କେଉଁଠି ନା କେଉଁଠି ଅଘଟଣକୁ ରୋକିବା, ଏ ଅଘଟଣ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ସମ୍ଭବପର ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନି। ବର୍ଷା ଦିନ ପୂର୍ଣ୍ଣ ମାତ୍ରାରେ ଆସିନି, କିଛିଟା ମାତ୍ର ବର୍ଷା ହୋଇଛି, ତା ଦେହରେ ଏଭଳି ଅଘଟଣ। କ୍ୟାପିଟାଲ ହସ୍ପିଟାଲରୁ ଆମ ସହିତ ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, କ'ଣ ଅପଡେଟ୍ କ୍ୟାପିଟାଲ ହସ୍ପିଟାଲରେ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଡକ୍ଟରଙ୍କ ଅଣ୍ଡରରେ ବର୍ତ୍ତମାନ ଯେଉଁ ବାଳକଟି ଅଛି ଏବଂ ଚିକିତ୍ସା କରାଯାଉଛି ଯାହା, କିନ୍ତୁ ତାଙ୍କ ପରିବାର ଲୋକ ଯେଉଁମାନେ ଅଛନ୍ତି ସେମାନେ ଏଠି କନ୍ଦାବୋବା କରୁଛନ୍ତି। ମୋ ସହଯୋଗୀ ଦୟାଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ। ଇଏ ଭାରି ହୃଦୟ ବିଦାରକ ଦୃଶ୍ୟ। ପୂର୍ବରୁ ନୟାପଲ୍ଲୀ ଏବଂ ସୌଭାଗ୍ୟ ନଗରରେ ଏମିତି ଘଟଣା ଘଟିଥିଲା, କିନ୍ତୁ ଆଜି ଏ ଘଟଣା ମଧ୍ୟ ଆଉଥରେ ଭୁବନେଶ୍ୱରବାସୀକୁ ମଧ୍ୟ ଡରେଇଛି। ବିଏମସିର ଯେଉଁ ପୂର୍ବରୁ ଅବହେଳା ଥିଲା ସିଏ ମଧ୍ୟ ଆଉଥରେ ପ୍ରମାଣିତ ହେଲା ଏବଂ ୟାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଅମରେଶ ଆମ ସହିତ ଅଛନ୍ତି, ଆମେ କଥା ହେବା। କେମିତି ବର୍ତ୍ତମାନ ଛୁଆର ଟ୍ରିଟମେଣ୍ଟ ଚାଲିଛି?
ଦେଖନ୍ତୁ, ଡକ୍ଟର ଚେଷ୍ଟା କରୁଛନ୍ତି, କାରଣ ଗୋଟେ ପିଲା ପ୍ରାୟ 1.5 କିଲୋମିଟର 2 କିଲୋମିଟର ପାଣି ସ୍ରୋତରେ ଭାସି ଯାଇଛି। ଡକ୍ଟର ଚେଷ୍ଟା କରୁଛନ୍ତି ତାଙ୍କ ଜୀବନ ରକ୍ଷା କରିବା ପାଇଁ ଓ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ପିଲାକୁ ଫେରେଇ ଦିଅନ୍ତୁ, ଜଗନ୍ନାଥ ଫେରେଇ ଦିଅନ୍ତୁ। କିନ୍ତୁ ଏହା ଦୁଃଖଦ ଘଟଣା, ବାରମ୍ବାର ଏ ଯେଉଁ ପିଲା, ଛୋଟ ପିଲା ପଶି ଯାଉଛନ୍ତି ପାଣି ଭିତରେ, ତ ଏଇ ଘଟଣା ବାରମ୍ବାର ଘଟୁଛି।
ନିଶ୍ଚିତ ଭାବରେ ଡକ୍ଟର ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ
ଟିକେ ଆପଣଙ୍କୁ ଅଟକାଉଛି ଦ୍ୱିତୀକୃଷ୍ଣ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ବି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଚାଲି ଯାଉଛି। ପ୍ରକୃତରେ ଖବରର ସ୍ପଷ୍ଟତା ଆସିବା ଦରକାର। ପିଲାଟି ବାବଦରେ ଯେଉଁ କଥା ଆପଣ କହୁଛନ୍ତି, ଯଦି ତା ସତ୍ୟତା ଥାଏ, ଅନ୍ତତଃ ଆମେ ଦୁଃଖ ପ୍ରକାଶ କରୁଛୁ। ଏଭଳି ଏକ ଖବର ସ୍କ୍ରିନ୍ ଉପରେ ଚାଲିଛି ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ତାର ଚିକିତ୍ସା ଚାଲିଛି, ଏପର୍ଯ୍ୟନ୍ତ ତାକୁ ମୃତ ଘୋଷଣା କରାଯାଇନି, ଏଇଟା ହିଁ ଫ୍ୟାକ୍ଟ, ଏଇଟା ହିଁ ସତ କି? ଆପଣ ଆଉ ଥରେ ଦୋହରାଇ ଦିଅନ୍ତୁ, ଖବର ସ୍ପଷ୍ଟତା ଆସିବା ଦରକାର।
ନିଶ୍ଚିତ ଭାବରେ, କାରଣ ଏବେ ବି ଯେଉଁ ବାଳକଟି ଉଦ୍ଧାର କରାଯାଇଛି ସେ ଡକ୍ଟର ଚାମ୍ବର ଭିତରେ ଅଛି ଏବଂ ଏମର୍ଜେନ୍ସି ୱାର୍ଡରେ ଅଛି। ଡକ୍ଟରଙ୍କ ତରଫରୁ କୌଣସି ପ୍ରକାର କିଛି ବି ଘୋଷଣା କରାଯାଇ ନାହିଁ, କିନ୍ତୁ କ୍ରିଟିକାଲ ଅବସ୍ଥାରେ ତାର ଚିକିତ୍ସା କରାଯାଉଛି। ଡକ୍ଟର ମେଡିକାଲ ଅଥରିଟି ପକ୍ଷରୁ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯାହା ସୂଚନା ଆସୁଛି, ଏବଂ ଯେତେବେଳେ ଏହି ସୂଚନା ଆସିବ ସେତେବେଳେ ଆମେ କନଫର୍ମ କରିପାରିବା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ
ନିଶ୍ଚିତ ଭାବେ ଦ୍ୱିତୀକୃଷ୍ଣ, ମୁଁ ଆଉ ଥରେ ନ୍ୟୁଜ୍ 7 ପକ୍ଷରୁ କ୍ଷମା ପ୍ରାର୍ଥନା କରୁଛି ଯେ ଏଭଳି ଏକ ଖବର ସାମ୍ନାକୁ ଆସିଛି ଯେଉଁଟାକି ମୁକୁଳା ଡ୍ରେନ୍ରେ ଭାସିଯାଇ ନାବାଳକ ମୃତ ବୋଲିକି ଆମେ ଏ ଖବରକୁ ନେଉଛେ।
ଏହା ଯାହା ସୂଚନା ଆସୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ହେଲା ଏଇଆ ଯେ ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପ୍ରହି କ୍ୟାପିଟାଲ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ଡାକ୍ତର ଏପର୍ଯ୍ୟନ୍ତ ମୃତ ଘୋଷଣା କରିନାହାନ୍ତି, ପିଲାଟିର ଚିକିତ୍ସା ଚାଲିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା। ପିଲାଟି ଡ୍ରେନ୍ରେ ଭାସିଯାଇ ତାର ଅବସ୍ଥା ଗୁରୁତର, ତାକୁ ଉଦ୍ଧାର କରାଯାଇଛି, ତାର ଚିକିତ୍ସା ଚାଲିଛି। ପରିବାର ଲୋକମାନେ ଟିକେ ଆଶା ହରାଇ ଦେଇଛନ୍ତି, ସେମାନେ ଟିକେ ବ୍ୟସ୍ତତା ରହିବା ସ୍ୱାଭାବିକ କଥା କୁହାଯାଇପାରିବ। ପରିବାରର ଯେତେବେଳେ ପିଲାଟିଏ ଏ ପ୍ରକାର ସ୍ଥିତି ରହିବା ସ୍ୱାଭାବିକ କୁହାଯାଇପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଡାକ୍ତର ସ୍ପଷ୍ଟ ଭାବେ ଘୋଷଣା କରିନାହାନ୍ତି, ଆମେ ମୃତ କହିବା ଆଦୌ କୌଣସି ଜାଗାରେ ଗ୍ରହଣୀୟ ନୁହେଁ। ତେଣୁ ମୁଁ ଦୁଃଖ ପ୍ରକାଶ କରୁଛି ଏଭଳି ଏକ ଖବର ନ୍ୟୁଜ୍ 7 ଜରିଆରେ ମଧ୍ୟ ସାମ୍ନାକୁ ଆସିଲା। ବର୍ତ୍ତମାନ ଏତିକି ଆମେ ସ୍ପଷ୍ଟ କରିଦେଇପାରିବୁ, ମୁକୁଳା ଡ୍ରେନ୍ରେ ଭାସିଯାଇ ନାବାଳକ କିଛି ସମୟ ଧରି ନିଖୋଜ ଥିଲା, ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରାଯାଇଛି। ଏବେ କ୍ୟାପିଟାଲ ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି, କ୍ୟାପିଟାଲ ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି, ଅବସ୍ଥା ଗୁରୁତର ରହିଛି, ଡାକ୍ତର ମଧ୍ୟ ତାର ଚିକିତ୍ସା କରୁଛନ୍ତି, ସଙ୍କଟାପନ୍ନ ରହିଛି ଅବସ୍ଥା। ତେଣୁ ବହୁତ ମାତ୍ରାରେ ଆମେ ଆଶା କରିବା, ବହୁତ ମାତ୍ରାରେ ଆମେ ଅନ୍ତତଃ ପ୍ରାର୍ଥନା ବି କରିବା ଯେ ପିଲାଟି ହୁଏତ ସୁସ୍ଥ ହୋଇଯାଉ, ପିଲାଟି ହୁଏତ ତାର ସ୍ୱାଭାବିକ ସ୍ଥିତିକୁ ପୁଣି ଫେରି ଆସୁ, ଡାକ୍ତରଙ୍କ ସବୁ ଉଦ୍ୟମ ଫଳବର୍ତ୍ତୀ ହେଉ, ଏତିକି ଆମେ ଆଶା କରିବା ନିଶ୍ଚିତ ଭାବେ, ପ୍ରାର୍ଥନା କରିବା ନିଶ୍ଚିତ ଭାବେ। ଦ୍ୱିତୀକୃଷ୍ଣ, ଯଦି ମୋତେ ଶୁଣିପାରୁଛନ୍ତି, ଆଉ କିଛି ଅପଡେଟ୍ ରଖନ୍ତୁ।
ବେଲୁନ ଗୋଟେ ଗୋଡ଼େଇବା ପାଇଁ।
ମୁଁ ଆଉ ଥରେ ଦୋହରାଉଛି, ଆମେ କ୍ଷମା ପ୍ରାର୍ଥୀ। ଆମେ ଏଭଳି ଏକ ଖବର ସାମ୍ନାକୁ ଆଣିଲୁ ଯେଉଁ ଖବରର ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। ନାବାଳକ ଯିଏ ଭାସି ଯାଇଥିଲା ସେ ତାକୁ ଉଦ୍ଧାର କରାଯାଇଛି, ତାର ଚିକିତ୍ସା ଚାଲିଛି। ମୁଁ ବାରମ୍ବାର ଦୋହରାଉଛି, ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି। ଡାକ୍ତର ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା ଆଣିନାହାନ୍ତି ତାର ମୃତ୍ୟୁ ସମ୍ପର୍କରେ। ଏକ ପରିସ୍ଥିତିରେ ଏଭଳି ଏକ ଖବର ଯେତେବେଳେ ସାମ୍ନାକୁ ଆସିଲା ଏବଂ ସେଥିପାଇଁ ଆମେ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛୁ। ଦ୍ୱିତୀକୃଷ୍ଣ ପହି ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଦ୍ୱିତୀକୃଷ୍ଣ, ଅପଡେଟ୍ କ'ଣ ପୁଣି ଥରେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।